ଜଗତପୁର ଥାନା ଅନ୍ତର୍ଗତ ତରଳ ରମାଦେବୀ ନଗର ଭାସ୍କର ପାଢ଼ୀଙ୍କ ଘରୁ ତାଲା ଭାଙ୍ଗି ସୁନା, ରୂପା ଏବଂ ଟଙ୍କା ଚୋରି ହୋଇଥିବା ଏକ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ଜଗତପୁର ପୋଲିସ ଘଟଣା ତଦନ୍ତ କରୁଥିଲା। ପରେ ପୋଲିସ ଉକ୍ତ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ପେସାଦାର ଲୁଟେରାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗତ 11 ତାରିଖ ଗୁରୁବାର ଦିନ ଜଗତପୁର ତରଳ ରମାଦେବୀ ନଗରର ସ୍ୱର୍ଗତ ଭୁବନାନନ୍ଦ ପାଢ଼ୀଙ୍କ ପୁଅ ଭାସ୍କର ପାଢ଼ୀ ଜଗତପୁର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ ଯେ ସେହିଦିନ ଅପରାହ୍ନ 4ଟା ସମୟରେ ସେ ତାଙ୍କ ଦୋକାନକୁ ଯାଇଥିଲେ। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଅଜ୍ଞାତ ଅପରାଧୀମାନେ ତାଙ୍କ ଘରେ ପଶି ଆଲମିରାରେ ରଖାଯାଇଥିବା ସୁନା ଏବଂ ରୂପା ଅଳଙ୍କାର ଚୋରି କରିଥିଲେ। ସେ ଜଗତପୁର ଥାନାରେ ଏକ ଲିଖିତ ଏତଲା ମଧ୍ୟ ଦେଇଥିଲେ। ତେବେ ପୂର୍ବରୁ ଜଗତପୁର ଥାନା ଅଞ୍ଚଳରେ ସମାନ ପ୍ରକାର ଘରୁ ଚୋରି ହେବା ଅନେକ ଘଟଣା ଘଟିଥିଲା। ତେଣୁ ଉକ୍ତ ମାମଲା ପଞ୍ଜୀକରଣ ପରେ ଥାନା ପକ୍ଷରୁ ତୁରନ୍ତ ଏକ ସୂକ୍ଷ୍ମ ଏବଂ ବହୁମୁଖୀ ତଦନ୍ତ ଆରମ୍ଭ କରାଯାଇଥିଲା। ଜଗତପୁର ଥାନାର ଆଇଆଇସି ଏବଂ ତାଙ୍କ ଦଳ ସହିତ ଜିଲ୍ଲା ଫରେନ୍ସିକ୍ ଟିମ୍ ସହାୟତାରେ ଘଟଣାସ୍ଥଳର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ ଏବଂ ଅପରାଧିକ ପ୍ରମାଣ ମଧ୍ୟ ସଂଗ୍ରହ କରିଥିଲେ। ସମସ୍ତ ସମ୍ଭାବ୍ୟ ପ୍ରବେଶ ଏବଂ ପ୍ରସ୍ଥାନ ପଥରୁ ସିସିଟିଭି ଫୁଟେଜ ସତର୍କତାର ସହିତ ଯାଞ୍ଚ କରାଯାଇଥିଲା ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଚାଲିବାର ପଦ୍ଧତି ଏବଂ ସମ୍ପୃକ୍ତ ଯାନବାହନର ବିବରଣୀଗୁଡ଼ିକ ବିଶ୍ଳେଷଣ କରାଯାଇଥିଲା। ତଦନ୍ତ ଦଳ ଆରଟିଓ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସଂସ୍ଥା ସହିତ ମଧ୍ୟ ସମନ୍ୱୟ ସ୍ଥାପନ କରିଥିଲା। ଏହା ବ୍ୟତୀତ ଏପରି ଅପରାଧରେ ଜଡ଼ିତ ଅଭ୍ୟାସଗତ ଅପରାଧୀଙ୍କ ପରିଚୟ ଏବଂ ସ୍ଥାନ ନିର୍ଣ୍ଣୟ କରିବା ପାଇଁ ବ୍ୟାପକ ଡିଜିଟାଲ ବିଶ୍ଳେଷଣ ମଧ୍ୟ କରାଯାଇଥିଲା। ଏହି ସମନ୍ୱିତ ପ୍ରୟାସର ଫଳସ୍ୱରୂପ ଦୁଇ ଅଭ୍ୟାସଗତ ଅପରାଧୀଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ସେମାନଙ୍କୁ ନିରନ୍ତର ପଚରାଉଚରା କରିବା ସମୟରେ ଅଭିଯୁକ୍ତମାନେ ଉକ୍ତ ଅପରାଧରେ ସେମାନଙ୍କର ସମ୍ପୃକ୍ତି ପ୍ରକାଶ କରିଥିଲେ ଏବଂ ପୋଲିସ ଚୋରି ହୋଇଥିବା ସୁନା ଏବଂ ରୂପା ଅଳଙ୍କାରଗୁଡ଼ିକୁ ଉଦ୍ଧାର କରିଥିଲା। ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ହେଲେ କେନ୍ଦୁଝର ଜିଲ୍ଲା ତମକା ଥାନା ବାଲାପାଟିଆ ଗାଁ ଗୋଲକ ପାତ୍ରଙ୍କ ପୁଅ ରବୀନ୍ଦ୍ର ପାତ୍ର, ବୟସ 30 ଏବଂ ଅନ୍ୟ ଜଣେ ହେଲା ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଲକ୍ଷ୍ମୀନଗର ଗାଁର ଲକ୍ଷ୍ମଣ ଦାସଙ୍କ ପୁଅ କୃଷ୍ଣା ଦାସ, ବୟସ 27। ତେବେ ସେମାନଙ୍କଠାରୁ ଉଦ୍ଧାର ହୋଇଥିବା ଅଳଙ୍କାରଗୁଡ଼ିକ ହେଲା ଗୋଟିଏ ସୁନାହାର 5.1 ଗ୍ରାମ, ଗୋଟିଏ ସୁନାହାର 8.9 ଗ୍ରାମ, ଗୋଟିଏ ସୁନା ଚେନ୍ 4.450 ଗ୍ରାମ, ଦୁଇ ଯୋଡ଼ା ସୁନା ଚୁଡ଼ି, ଦୁଇ ଯୋଡ଼ା ସୁନା ବାହୁଟି, ଦୁଇ ଖଣ୍ଡ ସୁନା ଶିଶୁ ଆଙ୍ଗୁଠି 0.980 ଗ୍ରାମ, ତିନି ଯୋଡ଼ା ସୁନା କାନଫୁଲ 7.79 ଗ୍ରାମ, 15 ଯୋଡ଼ା ରୂପା ପାଉଁଜି 553 ଗ୍ରାମ, ଗୋଟିଏ ରୂପା କଙ୍କଣ 51 ଗ୍ରାମ, ଗୋଟିଏ ରୂପା କଟି ଚେନ୍ 14 ଗ୍ରାମ। ଏହି ଉଦ୍ଧାର ହୋଇଥିବା ମୋଟ ସୁନା ଅଳଙ୍କାର ପ୍ରାୟ 33 ଗ୍ରାମ ଏବଂ ମୋଟ ରୂପା ଅଳଙ୍କାର 556 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜୋନ୍ 1ର ଏସିପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ଘଟଣାର ସବୁଠାରୁ ରୋଚକ ଖବର ହେଲା, ଏହି ଦୁଇ ଅପରାଧୀଙ୍କ ନାମରେ ଯାଜପୁରଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ କୃଷ୍ଣା ଦାସଙ୍କ ନାମରେ 26ଟି ସଙ୍ଗୀନ ଅପରାଧିକ ମାମଲା ଥିବାବେଳେ ରବୀନ୍ଦ୍ର ପାତ୍ରଙ୍କ ନାମରେ 12ଟି ଅପରାଧିକ ମାମଲା ଥିବା ନେଇ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି ଏବଂ ଜଗତପୁର ପିଏସ୍ କେସ୍ ନମ୍ବର 486 ଧାରା 331(4), 305(1) ବିଏନ୍ଏସ୍ ଅନୁଯାୟୀ ଉଭୟଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି ତଦନ୍ତରେ ଜଗତପୁର ଆଇଆଇସି ପ୍ରଶାନ୍ତ କୁମାର ସାମଲଙ୍କୁ ପାଗାଫାଣ୍ଡି ଅଧିକାରୀ ସୋମେଶ୍ୱର ରାଓ, ଏସ୍ଆଇ ତପନ କୁମାର ସ୍ୱାଇଁ, ଏସ୍ଆଇ ଦିଲୀପ କୁମାର ପ୍ରଧାନ, କନେଷ୍ଟବଳ ରାଜେଶ ପରିଜା, ଭିକ୍ତିନାଥ ପ୍ରଧାନ, ଈଶ୍ୱର ମାଝୀ, ମିଶ୍ର ମସୁର ଅଲି ସହଯୋଗ କରିଥିଲେ।
ଆମର ଜଗତପୁର ଥାନା ଅଞ୍ଚଳରେ କିଛି ଦିନ ହେବ ବର୍ଗଲାରୀ, ହାଉସ୍ ବର୍ଗଲାରୀ କିଛି ହେଇଥିଲା। ଗତ 11/8/2026 ତାରିଖରେ ସେ ଜଣେ ଭାସ୍କର ପାଢ଼ୀ ବୋଲିକି ଆମର ଅଲ୍ଟ୍ରାଲେନ୍ ଜଗତପୁର, ତାଙ୍କର ଘରୁ ସେ ଯାଇଥିଲେ ତାଙ୍କ ଦୋକାନକୁ। ତାଙ୍କର ଆବସେନ୍ସରେ କିଛି ସୁନା ରୂପା ଅଳଙ୍କାର ଚୋରି ହେଇଥିଲା। ତା ପୂର୍ବରୁ ମଧ୍ୟ ଆମର ପାଗା ବଜାର, ପ୍ରଧାନପଡ଼ା ଏମିତି କିଛି ଜାଗାରେ ମଧ୍ୟ ଆମର ବର୍ଗଲାରୀ ହେଇଥିଲା। ଆଉ ସେ କେସ୍ ଏସବୁ ଜିନିଷ ହେଇସାରିଲା ପରେ ପରେ ଆମର ଆଇଆଇସି ପ୍ରଶାନ୍ତ କୁମାର ସାସମଲ ଜଗତପୁର ଏବଂ ତାଙ୍କର ଅଫିସର ଯିଏ ଅଛନ୍ତି ସୋମେଶ୍ୱର ରାଓ ସବ୍ ଇନ୍ସପେକ୍ଟର, ତପନ କୁମାର ସ୍ୱାଇଁ, ଦିଲ୍ଲୀପ ପ୍ରଧାନ, ରାଜେଶ ପରିଜା, ଏ ସମସ୍ତେ ଗୋଟେ ଟିମ୍ ଆମର ଫର୍ମେସନ କରାଯାଇଥିଲା ଆମ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ। ତାପରେ ଆମର ଟିମ୍ ବିଭିନ୍ନ ସାଇଣ୍ଟିଫିକ ୱେରେ ଆମର ଇନଭେଷ୍ଟିଗେସନ ବି କରିଥିଲେ କେସ୍ର। ସିସିଟିଭି ଆମ ପ୍ରାୟ ପାଖାପାଖି ଯେତିକି ମାନେ ଏଣ୍ଟ୍ରି ପଏଣ୍ଟ ହଉ, ଏକ୍ଜିଟ୍ ପଏଣ୍ଟ, ସବୁ ଜାଗାରେ ସିସିଟିଭିଟାକୁ ତନ୍ନ ତନ୍ନ କରିକି ଆମେ ଭେରିଫାଇ କରାଯାଇଥିଲା। ଯୋଉ ଯୋଉ କିଛି ଫଟୋ ପାଇଲୁ, ସେ ଫଟୋର ମୁଭମେଣ୍ଟ ଗୁଡ଼ା କେମିତି, ସେମାନେ କେମିତି ଚାଲୁଥିଲେ ଏବଂ ତାଙ୍କର କୋଉ ଟାଇପ୍ର ଭେହିକିଲ୍ ୟୁଜ୍ କରୁଥିଲେ, ଆମେ ୟା ସହିତ ମଧ୍ୟ ଆରଟିଓଙ୍କ ସହିତ ବି ଆମେ କୋଅର୍ଡିନେସନ ବି କରିଥିଲୁ। ଏବଂ ତା ସହିତ ମଧ୍ୟ ସାଇଣ୍ଟିଫିକ ଟିମ୍ ଆମର ଆସିଥିଲେ, ଯୋଉ ଫୋରେନ୍ସିକ ଟିମ୍ ଆସିଥିଲେ ଆମର ଜିଲ୍ଲାର, ସେ ଯୋଉ ସ୍ପଟ ଭିଜିଟ୍ ସମୟରେ। ତେଣୁ ଏଇସବୁ ସାଇଣ୍ଟିଫିକ ଉପାୟରେ ଆମର ଇନଭେଷ୍ଟିଗେସନ ପ୍ରାୟ କିଛି ଦିନ ହେବ ଚାଲିଥିଲା।
ଆଉ ଗତ 11/8ରେ ଯେଉଁ ଘଟଣାଟା, ସେମାନେ ଯେଉଁ ଅକରେନ୍ସଟା କଲା ପରେ ପରେ ଆଉ ଟିକେ ଏଭିଡେନ୍ସ ଆମେ ଅଧିକ କଲେକ୍ଟ କରିକି ତାପରେ ଆମେ ଗୋଟେ ଗ୍ରୁପ, ଯେଉଁମାନେ ଯାଜପୁରର ଗ୍ରୁପ ବୋଲିକି ଆମେ ଜାଣିବା ପାଇଁ ପାଇଲୁ। ଆଉ ତାପରେ ଆଇଆଇସି ଆଉ ତାଙ୍କର ଟିମ୍ ସବୁ ଯାଜପୁର ଯାଇଥିଲେ। ସେଠି ଯାଜପୁର ରୋଡଙ୍କର ସହାୟତା ମଧ୍ୟ ନିଆହେଇଥିଲା। ଆଉ ତାପରେ ଆମ ଦୁଇ ଜଣ ଭେଟରାନ କ୍ରିମିନାଲକୁ ଆମେ ଆରେଷ୍ଟ କରାହେଇଥିଲା। ସେ ଦୁଇ ଜଣ ହେଉଛନ୍ତି ଗୋଟେ ରବୀନ୍ଦ୍ର ପାତ୍ର ବୋଲିକି, ତାର କେନ୍ଦୁଝର ଟଙ୍କା ଥାନା ଅଣ୍ଡରର, ଆଉ ଜଣେ କ୍ରିଷ୍ଣା ଦାସ ବୋଲିକି ଅଛନ୍ତି। ଏମାନଙ୍କ ନାଁରେ ପାଖାପାଖି, କ୍ରିଷ୍ଣା ଦାସଙ୍କ ନାମରେ ପାଖାପାଖି 30 ପାଖାପାଖି କେସ୍ ଅଛି, 26 କେସ୍ ଅଛି ଏବଂ ଏହା ସହିତ ମଧ୍ୟ ଆହୁରି ମର୍ଡର କେସ୍ ଅଛି। ଯାଜପୁର ରୋଡରେ ମଧ୍ୟ କେସ୍ ଅଛି ଏବଂ ରବୀନ୍ଦ୍ର ପାତ୍ରଙ୍କ ନାଁରେ ମଧ୍ୟ ପାଖାପାଖି 12ଟି କେସ୍ ଅଛି। ଆଉ ଏମାନେ ଯେତେବେଳେ ଆମେ ତାଙ୍କୁ ଆରେଷ୍ଟ କଲା ପରେ ତାଙ୍କୁ ଇଣ୍ଟ୍ରୋଗେସନ କରାଯାଇଥିଲା ଏବଂ ସେ ଏଇସବୁ ଆମର ଯେତିକି ଚାରୋଟି କେସ୍ ଯେଉଁ ଡିଟେକ୍ସନ ହେଇଛି ଜଗତପୁର ଅଞ୍ଚଳରୁ, ସେସବୁ କେସ୍ କରିଥିବାର ସେ ସ୍ୱୀକାର କରିଥିଲେ ଏବଂ ଏହା ସହିତ ମଧ୍ୟ ସ୍ୱୀକାର କରିଥିଲେ କି ସେମାନେ ଯାଜପୁର ରୋଡର ବିଭିନ୍ନ ଥାନା ଅଞ୍ଚଳରୁ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରୁ ମଧ୍ୟ ସେମାନେ ବର୍ଗଲାରୀ ମଧ୍ୟ କରିଛନ୍ତି। ଏବଂ ତାଙ୍କ ପାଖରୁ ଆମେ ପାଖାପାଖି 34 ଗ୍ରାମ ପାଖାପାଖି ସୁନାର ଅଳଙ୍କାର ଏବଂ ପାଖାପାଖି 560 ଗ୍ରାମର ରୂପା ଅଳଙ୍କାର ଆମେ ଜବତ କରିଛୁ।
ପୋଲିସ ପ୍ରଶାସନ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ସବୁ ଲଗାହେଇଛି, ତ ପରବର୍ତ୍ତୀ ସମୟରେ ଏମାନେ ଏତେ ସାହସ କେମିତି କରୁଛନ୍ତି ଯେ ଆସିକି ମାନେ ପଶିବା?
ଦେଖନ୍ତୁ, ସିସିଟିଭି କ୍ୟାମେରା ଲଗାଯାଇଛି। ଆମର ମେନ୍ ପର୍ପଜ ହେଉଛି କ୍ରିମିନାଲ ମାନଙ୍କ ମନ ଭିତରେ ଗୋଟେ ଭୟ ସୃଷ୍ଟି ହେବା ଦରକାର ଏବଂ ଦ୍ୱିତୀୟ କଥା ମଧ୍ୟ ଆମକୁ ତଦନ୍ତରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଯୋଉଟାକ ଆମେ ସିସିଟିଭି ମଧ୍ୟ ଆମକୁ ବହୁତ
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।